ପିଲାମାନେ କହିଲ, ଆମର କେତୋଟି ଦିଗ ଅଛି? ସାର୍, ମୁଁ ଜାଣିଛି, କହିବି? ରହ, ତୁ ସବୁବେଳେ କହୁଛୁ। ରିତୁ, ତୁ କହ। ସାର୍, ଆମର ଚାରୋଟି ଦିଗ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। Very good. ଆଚ୍ଛା କହିଲ, ଚଳନ୍ତି ଠାକୁର ବୋଲି ଆମେ କାହାକୁ କହିବା? କିଟୁ, ତୁ ଏବେ କହ, ଖାଲି ବସି ରହୁଛି। ଇରା ସାରେ, ଠାକୁର ତ ଠାକୁର, ହେଲେ ଏ ଚଳନ୍ତି ଠାକୁର କଣ ମୁଁ ବା ଜାଣିନି। ହଁ ସାରେ, ଇରା ମନେ ପଇଲା ବା, ମୁଁ ଜାଣିଛି। ପୁରୀରେ ଜଗନ୍ନାଥ ଆଉ କଣ୍ଟିଲୋରେ ନୀଳମାଧବ ଚଳନ୍ତି ପ୍ରତିମା ଭାବରେ ପୂଜା ପାଆନ୍ତି। କଣ ସାରେ, ମୁଁ ଠିକ ଉତ୍ତର ଦେଲି ନା? ହଁ ଯେ, କିନ୍ତୁ ଆମ ଘରେ ଆଉ ଆମ ସାମ୍ନାରେ ଦୁଇ ଜଣ ଠାକୁର ଅଛନ୍ତି, ଦେଖି କହିବଟି କିଏ ସିଏ? ସାର୍, ମୁଁ କହିବି, ବାପା ଆଉ ମା ଦୁଇ ଜଣ ଚଳନ୍ତି ଠାକୁର। ହଁ, ଏବେ ଯାଇକି ଠିକ ଉତ୍ତର ଦେଲ। ପ୍ରଥମ ଠାକୁର ହେଉଛନ୍ତି ଆମ ବାପା ମା, ତାପରେ ଗୁରୁ ଗୁରୁଜନ, ଆଉ ଠାକୁର ତ ସବୁରି ମୂଳରେ ଥାନ୍ତି। ହଉ, ବୁଝିଲ ତ? ପାଠ ପଢେଇ ସାରି ସାର୍ ସ୍କୁଲ ଛୁଟି କରିଦିଅନ୍ତି। ସବୁ ଚଢେଇ ମାନେ ବି ଘରକୁ ଚାଲିଯାଆନ୍ତି। ସେପଟେ ଜଙ୍ଗଲରେ ଗୋଟେ ଦୁଷ୍ଟ ଚିଲ ସବୁ ଚଢେଇ ମାନଙ୍କର ଅଣ୍ଡା ଖାଇଦିଏ। ସେଇଦିନ ଆଉ ଗୋଟିଏ ଚଢେଇ ଅଣ୍ଡା ଦେଇଥିଲା, ଆଉ ସେ ଅଣ୍ଡାର ବାସ୍ନା ଯାଇ ଚିଲର ନାକ ପାଖରେ ପହଞ୍ଚିଲା। ଆରେ ବା, ବଢିଆ ବାସନା ଆସୁଛି, ଇଏ ବୋଧେ ଅଣ୍ଡା ଦେଇଛି। ମୁଁ ଯାଏ, ବାସ୍ନାରେ ଆଉ ରହିପାରୁନି। ଏମିତି କହି ଚିଲଟି ଅଣ୍ଡାକୁ ଖୋଜି ଖୋଜି ସେ ଚଢେଇ ବସା ପାଖରେ ଯାଇ ପହଞ୍ଚେ। ସେହି ସମୟରେ ଚଢେଇଟି ଅଣ୍ଡାଟାକୁ ଛାଡି ଦେଇ ଆହାର ଆଣିବାକୁ ଚାଲି ଯାଇଥାଏ। ବା, ବଢିଆ ଅଣ୍ଡା, ଖାଇବି ଖାଇବି। ଏମିତି କହି ଚିଲଟି ଅଣ୍ଡା ଖାଇବା ପାଇଁ ତଳକୁ ମୁହଁ କରୁଥାଏ। ଠିକ ସେହି ସମୟରେ ଅଣ୍ଡାଟି ପୁରା ବଡ ହୋଇଗଲା ଆଉ ଉପରକୁ ଉଠି ହସିବାକୁ ଲାଗିଲା। ଇଲ ମୋ ବୋପାଲ, ଅଣ୍ଡାଟା କଣ ଉଡ଼ିଲାଣି? ଭୂତଟା ନା କଣ? ଯାଏଲୋ ମା, ଏଇଠୁ ପଳାଏ, ନହେଲେ ମରିଯିବି। ଏମିତି କହି ଚିଲଟି ସେଠାରୁ ପଳେଇଲା। ସେ ବଡ ଅଣ୍ଡାଟି ଜଙ୍ଗଲର ସବୁଆଡେ ବୁଲିଲା। ଏସବୁ ଦେଖି ସବୁ ଚଢେଇ ମାନେ ବହୁତ ଜୋରେ ଡରିଗଲେ। ଆରେ, କଣ କରିବା ଏବେ ସମସ୍ତେ? ଅଣ୍ଡାଟା ଉଡୁଛି। ଏସବୁ ଦେଖିକି ତ ମତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି।
ମାଲୋ, ଆଲୋ ଦେଖଲୋ, ଆମେ ସବୁ ଡରିକି ଥରୁଛୁ, ୟାକୁ ଆଶ୍ଚର୍ଯ୍ୟ ଲାଗୁଛି, ଆଶ୍ଚର୍ଯ୍ୟ।
ଟିକିଲୋ, ସେ ଚିଲ ତ ଅଣ୍ଡା ଖାଇଦଉଛି। ମତେ ଲାଗୁଛି ସବୁତକ ଅଣ୍ଡା ମାନଙ୍କର ଆତ୍ମା ଯାଇ ସେ ଅଣ୍ଡାରେ ପଶି ଯାଇଛି ବୋଧେ, ସେଇଥିପାଇଁ ସେ ଅଣ୍ଡାଟା ଭୂତ ଅଣ୍ଡା ହେଇଯାଇଛି। ହଁ, ସେଇଥିପାଇଁ ହେଇଥିବ। ଏମିତି ସେମାନେ ସେ ଅଣ୍ଡା ବିଷୟରେ କଥା ହେଉଥାନ୍ତି। ସେହି ସମୟରେ ସେ ଅଣ୍ଡାଟି ଚଢେଇମାନଙ୍କ ଆଡକୁ ଆସିଲା। କାଳିକାଉ ତାକୁ ଦେଖିଦିଏ।
ଏ ଟିକି, ଆଲୋ ଦେଖେଲୋ, ସେ ଭୂତ ଅଣ୍ଡା କେମିତି ଆମ ପାଖକୁ ମାଡି ଆସୁଛି। ଆଲୋ, ଗୋଟା ଗୋଟା ଖାଇଯିବ ଆଉ।
ଅପାଲୋ, ହନୁମାନକୁ ଡାକେ, କିଛି ହବନି। ଜୟ ହନୁମାନ, ଜୟ ହନୁମାନ ଜ୍ଞାନ ଗୁଣ ସାଗର। ରୁହ, କିଛି ହବନି। ଚଢେଇ ମାନେ, ମତେ ଦେଖିକି ତମେ ଡରନି। ମୁଁ ଏଠାକୁ ସେ ଦୁଷ୍ଟ ଚିଲକୁ ଉଚିତ ଶିକ୍ଷା ଦବା ପାଇଁ ଆସିଛି। ତମେ ଆଗ କୁହ, ତମେ କିଏ ସେ, ଆଉ ଉଚିତ ଶିକ୍ଷା ଚିଲକୁ କାହିଁକି ଦବ? କଣ ସବୁ କହୁଛ, ମୁଁ ଜମାରୁ ବୁଝିପାରୁନି। ମୁଁ ଗୋଟେ ଅଣ୍ଡା। ମୋ ଦେହରେ ଏ ଜଙ୍ଗଲର ସବୁ ଅଣ୍ଡାଙ୍କର ଆତ୍ମା ଅଛି। ସେ ଚିଲକୁ ମାରି ସାରିଲେ ମୁଁ ଏଠାରୁ ଚାଲିଯିବି, କାହାର କିଛି ବି କ୍ଷତି କରିବିନି। ହଁ, ତାହେଲେ ଆମେମାନେ ବି ତମ ସହ ଅଛୁ। କୁହ, ଆମକୁ କଣ କରିବାକୁ ହବ? ରୁହ ଟିକେ, ମୁଁ କହୁଛି। ଏମିତି କହି ଅଣ୍ଡାଟି ତାର ଆଖି ବନ୍ଦ କରିଦେଲା ଆଉ ଦେଖିଲା କି ସେ ଚିଲଟି ଗୋଟେ ଗୁମ୍ଫାରେ ପୂଜା କରୁଛି। ତାପରେ ସେ ଆଖି ଖୋଲି କହିଲା, ଶୁଣ, ସେ ଚିଲଟି ପୂଜା କରୁଛି। ସେ ଯଦି ପୂଜା କରି ମତେ ମାରିଦିଏ, ତାହେଲେ ସେ ଶକ୍ତିଶାଳୀ ହେଇଯିବ। ସେତେବେଳେ ଆମେ ଆଉ ତାର କିଛି ବି କରିପାରିବନି, ମାନେ ତାକୁ ରୋକିପାରିବନି। ସେ ସମସ୍ତଙ୍କୁ ମାରିଦେବ। ତାହେଲେ ଏବେ କଣ ହବ? କଣ ଆମେ ମରିଯିବା? ନାଇଁ, ମୁଁ ତମର କିଛି ବି ହବାକୁ ଦେବିନି। ଶୁଣ, ସବୁତକ ଅଣ୍ଡା ଖୋଳାକୁ ନେଇ ତମେ ସେ ଯଜ୍ଞ କୁଣ୍ଡରେ ପକେଇ ଦିଅ। ସେଇଠି ଥିବା ତ୍ରିଶୂଳକୁ ସେ ଚିଲ ଦେହରେ ନେଇ ଭୁସିଦବ। କଣ ପାରିବ ତ? ତାପରେ ଯାଇ ସେ ଚିଲଟି ମରିଯିବ ଆଉ ଏ ଜଙ୍ଗଲରୁ ସବୁଦିନ ପାଇଁ ଏ ଜଙ୍ଗଲରୁ ଚିଲର ଭୟ ଦୂରେଇ ଯିବ। ପାରିବ ତ?
ଏ ଭୂତିଆ ଅଣ୍ଡା, ତୁ କଣ ଆମକୁ ମାରିବୁ ନା କଣ?
ସେ ଚିଲ ତ ପୂଜା କରୁଛି, ତା ମାନେ ତା ପାଖରେ କେତେ ହାଡ଼, କେତେ ମୁଣ୍ଡ, ଭୂତ ପେତ, ମାଲୋ ଏମିତି କେତେ କଣ ଥିବେ। ମୁଁ ଯିବିନି ଲୋ ବୋପା ମା।
ହଉ, ତମେ ନ ଯା। ତମ ଅଣ୍ଡାର ଆତ୍ମା ବି ମୋ ଦେହ ଭିତରେ ଅଛି, ତାକୁ ମୁଁ ଅଶାନ୍ତିରେ ଛାଡ଼ିଦେବି। ତାପରେ ଯାହା ହବ ସେଇଟା ତମେ ବୁଝିବ, ହେଲା?
ହେ ମା, ନା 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 ନା, ମୁଁ ଯିବି ଯିବି, ଏମିତି କରନି ତମେ।
ଅଣ୍ଡା କଥାରେ ସମସ୍ତେ ରାଜି ହୋଇଗଲେ। ଆଉ ଡେରି କାହିଁକି? ଚାଲ, ଆମେ ଅଣ୍ଡା ଖୋଳାକୁ ଖୋଜିକି ନେଇ ସେ ଚିଲର ଯଜ୍ଞ କୁଣ୍ଡରେ ପକେଇଦେବା। ତାପରେ ସେ ଚିଲକୁ ଆମେ ମାରିଦେବା। ଚାଲ, ଜଲ୍ଦି ଚାଲ। ସମସ୍ତେ ମିଶି ଅଣ୍ଡା ଖୋଳାକୁ ଖୋଜି ବାହାର କଲେ। ତାପରେ ଚାଲିଗଲେ ଚିଲର ଗୁମ୍ଫାକୁ। ଓମ୍ କାଳା ଭୈରବୀ ଫ ସ୍ୱାହା। ଓମ୍ କାଳେଶୀ ଦେବୀ ଫ ସ୍ୱାହା। ଓମ୍ ଘିଂ ଘିଂ ଫିଂ ଖିଂ ଢିଂ ଫିଂ ଫଟ ସ୍ୱାହା। ତମେ ମାନେ ଏଇଠି ସମସ୍ତେ ଥା, ମୁଁ ସେ ଚିଲ ପାଖକୁ ଯାଇ ଯଜ୍ଞ କୁଣ୍ଡରେ ଅଣ୍ଡା ପକାଇ ଆସୁଛି। ଏମିତି କହି ଟିକି ଚଢେଇ ସବୁ ଅଣ୍ଡାକୁ ନେଇ ସେ ଚିଲ ପାଖକୁ ଚାଲିଗଲା। ମତେ ଜଲ୍ଦି ଅଣ୍ଡା ଖୋଳାକୁ ପକେଇବାର ଅଛି। ତାପରେ ଟିକି ଚଢେଇ ସେ ଅଣ୍ଡା ଖୋଳାକୁ ନେଇ ଯଜ୍ଞ କୁଣ୍ଡରେ ପକେଇଦେଲା। ଏସବୁ ଦେଖିକି ଚିଲ ବହୁତ ଜୋରେ ରାଗିଗଲା ଆଉ କହିଲା, ଏ ଦୁଷ୍ଟ ଚଢେଇ, ଅଣ୍ଡାକୁ ମାରି ଖାଇଲି, ତୋ ମନ ଶାନ୍ତି ହେଲାନି? ହଉ, ଏବେ ତମେ ସବୁ ମୋ ପେଟକୁ ଯିବ। ମୋ ପୂଜାରେ ତମେ ବାଧା ଦେଲ, ତମେ ଆଉ ବଞ୍ଚିବନି। ଗଲି ଲୋ ମା, ଏବେ ସେ ଚିଲ ଆମକୁ କଞ୍ଚା ଖାଇଯିବ। ମୋ ବୋଉର ମୁଁ ଗୋଟିଏ ବୋଲି ଝିଅ, କଣ କରିବି ଏବେ?
ଏ ହେ, ମୁଁ ବି ମଲି। ମୁଁ ବି ମୋ ବୋଉର ଗୋଟିଏ ବୋଲି କାଳି ଝିଅ ଥିଲି। ହେଲେ ଏବେ ମୋ ବୋଉ କଣ କରିବ? ମୋ ବୋଉ ବି କାନ୍ଦିବ।
ଓହୋ, ଟିକେ ରୁହ, କାଇଁ ଏମିତି ହଉଛ? ଟିକି, ଜଲ୍ଦି ସେ ତ୍ରିଶୂଳ ନେଇକି ଚିଲ ପେଟରେ ଭୁସି ଦେ। ହଁ, ଏମିତି କଥା। ହଉ, ଇଏ ବଞ୍ଚିଲେ ତ ମତେ ମାରିବ। ଏମିତି କହି ଚିଲଟି ଟିକିକୁ ଖାଇବା ପାଇଁ ଆଁ କଲା। ସେତିକି ବେଳକୁ ଟିକି ଚଢେଇ ତ୍ରିଶୂଳକୁ ନେଇ ଚିଲ ପେଟରେ ଭୁସିଦେଲା। ଓହୋ, ମରିଗଲି ରେ, ମୋ ପୂଜା ସବୁ ନଷ୍ଟ କରିଦେଲେ। ଓହୋ, ମୁଁ ଆଉ ବଞ୍ଚିବିନି, ମଲି ଆଜି। ଓହୋ, କି କଷ୍ଟ। ଏମିତି କହି ଚିଲଟି ସେଇଠି ମରିଗଲା। ସେଇ ସମୟରେ ସେ ବଡ଼ ଅଣ୍ଡାଟି ସେଠାକୁ ଆସିଲା। ଟିକି, ଏବେ ମୋ କାମ ସରିଗଲା, ମୁଁ ଏବେ ଆସୁଛି। ଯିବ? କୁଆଡେ ଯିବ? ତମେ ଆମରି ଜଙ୍ଗଲରେ ହିଁ ରହିବ, ତମର କିଛି ବି ଅସୁବିଧା ହବନି।
ଆଲୋ ଏ ଟିକି, ଆଲୋ ଏ ଭୂତଟାକୁ କଣ ରହିବାକୁ କହୁଛୁ? ରହିବାକୁ କହନି ଲୋ, ଖାଇଯିବ, ଗୋଟା ଗୋଟା ଖାଇଯିବ ସିଏ।
ନାଇଁ, ମୁଁ କାହାକୁ ଖାଇବିନି। ସମସ୍ତେ ମଲା ପରେ ଯୋଉଠିକି ଯାଆନ୍ତି, ମୁଁ ଏବେ ସେଇଠିକି ଯିବି। ତୁମର ସବୁତକ ଅଣ୍ଡା ମାନଙ୍କର ଆତ୍ମା ଶାନ୍ତି ପାଇଯିବ। ତମେ ଆମ ପାଇଁ ଯାହା କରିଛ ଆମେ ତାକୁ କେବେ ବି ଭୁଲିବୁନି, କିନ୍ତୁ ତମେ ଚାଲିଗଲେ ଆମର ମନ ଦୁଃଖ ହେବ। ମତେ ଯିବାକୁ ପଡିବ ଟିକି, ମୁଁ ନଗଲେ ଅଣ୍ଡା ମାନେ ଶାନ୍ତି ପାଇବେନି। ଶୁଣ, ଆଜିଠାରୁ ଆଉ କେହି ବି ଅଣ୍ଡା ଦେବା ପାଇଁ ଡରିବେନି। ଏଇ ଜଙ୍ଗଲଟି ହସ ଖୁସିରେ ଭରିଯିବ। ମୁଁ ଯାଉଛି। ଏମିତି କହି ଅଣ୍ଡାଟି ଅଦୃଶ୍ୟ ହୋଇଗଲା। ଯା ହଉ, ସେ ଦୁଷ୍ଟ ଚିଲ ବି ଗଲା, ଆଉ ଆମ ଅଣ୍ଡା ମାନଙ୍କର ଆତ୍ମାକୁ ବି ଶାନ୍ତି ମିଳିଗଲା। ଏବେ ଆଉ କିଛି ବି ଚିନ୍ତା ନାହିଁ। ତାପରେ ସମସ୍ତେ ଘରକୁ ଚାଲିଗଲେ। ଆଜିର ଗପଟି ସରିଲା। ଚିଲ ଦୁଷ୍ଟ ବି ମରିଲା। କହିଲ, ଟିକି ଚିଲକୁ କୋଉଥିରେ ମାରିଲା? ଉତ୍ତରଟି କମେଣ୍ଟରେ ଜଣା। ଜଙ୍ଗଲରେ ଢୁ ଢୁ ବର୍ଷା ହେଉଥାଏ। ଏମିତି ବର୍ଷା ଯେ କେହି ବି ଘରୁ ବାହାରି ପାରନ୍ତିନି। ଟିକି, ଯଦି ଏମିତି ବର୍ଷା ହେବ ତାହେଲେ ମୁଁ କାମକୁ ଯିବି କେମିତି? ଆଉ ଆମେ ସବୁ ଚଳିବା କେମିତି? ଖାଇବା କଣ? ଆରେ, ତୁମେ ବ୍ୟସ୍ତ ହୁଅନି, ମୁଁ ସବୁ ଠିକ କରିଦେବି, ହେଲା? କଣ ସବୁ ଠିକ କରିଦେବ ଯେ? ଏସବୁ କଥା ଭାବିକି ମୋ ମୁଣ୍ଡ କଣ ହେଇଯାଉଛି। ଏମିତି କଥା ହେଉଥିବା ସମୟରେ ଟିକି ଚଢେଇ ଯାଇ ରେଡିଓକୁ ଅନ୍ କଲା। ନମସ୍କାର ଚଢେଇ ଗଣ, ମୁଁ ତୁମର ପ୍ରିୟ ପିଙ୍କି। ଆଜିଠାରୁ ବହୁତ ଦିନ ଯାଏ ବହୁତ ଜୋରେ ବର୍ଷା ହେବ। ବର୍ଷା ଛାଡ଼ିବ କି ନାହିଁ ସେଇଟା ଜଣା ନାହିଁ। ତେଣୁ ଆପଣମାନେ ପୁରା ମାସକ ପାଇଁ କିଛି ଖାଇବା ଆଣି ଘରେ ରଖିଦିଅନ୍ତୁ। ଏସବୁ ଖବର ମତେ ପାଣିପାଗ ବିଭାଗରୁ ସୂଚନା ମିଳିଛି। ଆପଣମାନେ ମୋ ପାଇଁ ସମୟ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ରହୁଛି, ଆପଣମାନଙ୍କର ପ୍ରିୟ ପିଙ୍କି। ଦେଖିଲ, ମାସେ ଯାଏ ଏମିତି ହବ, କଣ କରିବା ଆଉ ଚଳିବା କେମିତି? କିଛି ବିକ୍ରି କଲେ ହୁଅନ୍ତାନି? ହେଁ, କିଛି ମାନେ?
କଣ? ହଁ, ମନେ ପଡିଲା, ବର୍ଷାରେ ସମସ୍ତଙ୍କୁ ପକୋଡି ଖାଇବାକୁ ଭଲ ଲାଗେ। ତାହେଲେ ଆମେ ଗୋଟେ କାମ କରିବା, ଆମେ ପକୋଡି ବିକ୍ରି କରିବା। କଣ କହୁଛ ମିଠୁ? ହଁ, ଠିକ କଥା କହୁଛ, ଆମେ ପକୋଡି ବେପାର କରିବା। ଏମିତି ଦୁଇ ଜଣ କଥା ହେଉଥାନ୍ତି। ସେହି ସମୟରେ ମିକି ଆସି ପହଞ୍ଚିଲା। କଣ, ପକୋଡି? ବାବା, ବଢିଆ ହବ। ବର୍ଷା ସାଙ୍ଗକୁ ଗରମ ଗରମ ପକୋଡି, ଓହ, ତାର କି ମଜା! ମିଠୁ, ସବୁ ତ ଅଛି, ହେଲେ ଲଙ୍କା ନାହିଁ। ମୁଁ ଯାଉଛି କାଳି ଅପାଙ୍କ ଘରୁ କଞ୍ଚା ଲଙ୍କା ନେଇ ଆସିବି। ଏମିତି କହି ଟିକି ଚଢେଇ ବର୍ଷାରେ ଭିଜି ଭିଜି କାଳି କାଉ ଘରକୁ ଚାଲିଗଲା।
ଆଲୋ, ତୁ କିଲୋ, କଣ କହୁଥିଲୁ କିଲୋ? ଏତେ ବଡ ବର୍ଷାରେ ତୁ ମୋ ଘରକୁ ଆଇଛୁ?
ହଁ ଅପା, ଟିକେ ଜରୁରୀ ଥିଲା ତ ସେଇଥିପାଇଁ ଚାଲି ଆସିଲି। ଅପା, ତମ ଘରେ ଲଙ୍କା ନାହିଁ? ଟିକେ ଦରକାର ଥିଲା।
ଆଲୋ, ଲଙ୍କା ନବାକୁ ଆସିଛୁ ବରଷାରେ ଭିଜି ଭିଜି? ହଉ, କଣ କରିବୁ କହିଲେ ଦେବି, ନହେଲେ ଦେବିନି।
ତାପରେ ଟିକି ଚଢେଇ ସବୁ କଥା କାଳି କାଉକୁ କହିଲା। ତାପରେ ଯାଇ କାଳି କାଉ ଟିକି ଚଢେଇକି ଲଙ୍କା ଦୁଇଟା ଦେଲା। ଟିକି ଚଢେଇ ସେ ଲଙ୍କାକୁ ନେଇ ଘରକୁ ଚାଲିଗଲା।
ଆରେ ବାহ, ଭଲ କଥା। ମୁଁ ଯାଉଛି ରିନୁକୁ ଏ କଥା କହିଦେବି।
ଏମିତି କହି କାଳି କାଉ ରିନୁ ଘରକୁ ଯାଇ ସବୁ କଥା କହିଦେଲା। ତାପରେ ରିନୁ ଯାଇ ମିଟୁ ପାଖରେ ସବୁ କଥା କହିଦେଲା। ଏମିତି ଜଙ୍ଗଲରେ ସମସ୍ତେ ପକୋଡି ବିଷୟରେ ଜାଣିଗଲେ। ସେପଟେ ଟିକି ଚଢେଇ ପକୋଡିକୁ ଛାଡି ଘରେ ହିଁ ବିକ୍ରି କଲା। ତା ପାଖରୁ ଚଢେଇମାନେ ପକୋଡି ନେବା ପାଇଁ ଚାଲି ଆସିଲେ।
ଆରେ ବାহ, ବଢିଆ ବାସ୍ନା ହଉଛି। ଜଗୁ, ଜଗୁ ବା, ଚାଲୁନ ଟିକେ ଟିକି ଘରକୁ ଯିବା, ପକୋଡି ଆଣିକି ଆସିବା।
ଆଚ୍ଛା, ଗରମ ଗରମ ପକୋଡି ଆଉ ତା ସାଙ୍ଗକୁ ଚାହା, ଏମିତି ବର୍ଷାକୁ ଭାରି ବଢିଆ ଲାଗିବ। ଚାଲ ଚାଲ ଯିବା। ତାପରେ ଜଗୁ ଓ କାଳି ଦୁହେଁ ମିଶି ଟିକି ଚଢେଇ ଘରକୁ ଗଲେ।
ଟିକି, ଆଲୋ ଦେଲୁ ଦେଲୁ, 20 ଟଙ୍କାର ପକୋଡି ଦେଲୁ, ଆଉ ତା ସାଥିରେ ଦିଖଣ୍ଡ ଲାଭ ଦବୁ ବା।
ତାପରେ ଟିକି ଚଢେଇ କାଳି କାଉକୁ ପକୋଡି ଦେଲା। ଟିକି, ଭଲ କାମଟେ ଆରମ୍ଭ କରିଛୁ। ହଉ କାଳି, ଚାଲ ଯିବା। ଏମିତି ଜଣ ଜଣ କରି ସମସ୍ତେ ଟିକି ଚଢେଇର ପକୋଡିକୁ କିଣିବାକୁ ଆସୁଥାନ୍ତି। ଯା ହଉ ଟିକି, ତମେ ବହୁତ ଭଲ କାମଟେ କରିଛ। ତମ ପାଇଁ ଚଢେଇମାନେ ଆଜି ଟିକେ ପକୋଡି ଖାଇପାରିଲେ। ଆଚ୍ଛା, ତମେ ଏସବୁ କାହାଠୁ ଶିଖିଛ? ମୁଁ ଏସବୁ ମୋ ମାଠୁ ଶିଖିଛି। ସେ ବଢିଆ ପିଠା, ତରକାରୀ ଆଉ ବିଭିନ୍ନ ପ୍ରକାର ଜଳଖିଆ ତିଆରି କରେ। ତାଠାରୁ ହିଁ ଏସବୁ ଶିଖିଛି। ସେହି ଜଙ୍ଗଲରେ ଗୋଟେ ଦୁଷ୍ଟ ଚିଲଟେ ଥାଏ। ତାକୁ ଏସବୁ ବିଷୟରେ ଜଣା ପଡ଼ିଲା।
ହା ହା ହା, ପକୋଡି ବିକୁଛି, ହଉ କିଛି କଥା ନାହିଁ, କିନ୍ତୁ ଭାରି ବଢିଆ ବାସୁଛି। ହଁ, ଏଥିରେ ତ କିଛି କଥା ଅଛି। ଯଦି ପକୋଡି ଏତେ ସୁଆଦିଆ, ତାହେଲେ ତାର କଅଁଳ ଛନଛନ ମାଂସ କେତେ ସୁଆଦିଆ ହେଇନଥିବ? ହଁ, ହା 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 ହା। ଯାଏ ଟିକେ ବାସ୍ନାଟା ବାରି ଦିଏ। ହଁ, ହା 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 ହା।
ଏମିତି କହି ଚିଲ ଟିକି ଚଢେଇ ଘରକୁ ଗଲା।
ଟିକି, ତୁ ପକୋଡି ବିକୁଛୁ, କିଛି କଥା ନାହିଁ। ହଁ, ମତେ 20 ଟଙ୍କାର ପକୋଡି ଦେଲୁ। ହା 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 ହା।
ଦଉଛି, ଫଟା ନଳା ପରିକା ଏଠି ହସନ୍ତୁ ନାହିଁ। ତାପରେ ଟିକି ଚଢେଇ ଚିଲକୁ 20 ଟଙ୍କାର ପକୋଡି ଦେଲା। ଚିଲ ପକୋଡି ଖାଇଲା ଆଉ ତାକୁ ଭାରି ବଢିଆ ଲାଗିଲା।
ଭଲ ଲାଗିଲା ଲୋ ତୋ ପକୋଡି। ହଁ।
ହଉ, ଭଲ ଲାଗିଲା ଯଦି ପଇସା ଦିଅ ଆଉ ଏଠୁ ଚାଲିଯା।
ହଁ, ଦେବି ଦେବି, ତୋ ପଇସା ଦେବି, ତତେ ଦେବି, ହେଲେ ତା ବଦଳରେ ମୁଁ ତୋଠୁ କିଛି ନେବି। ହଁ, କଣ ଦବୁ ମତେ? ହଁ, କହ।
ତା ବଦଳରେ ଏଇ ଡଙ୍କି ଦେଖୁଛୁ, ଏଇଥିରେ ପିଟି ପିଟି ତୋ ବାପା ବାହାଘର ମନେ ପକେଇଦେବି। ହେଲା, ତତେ ଆଉ କଣ ଦରକାର କହ।
ହଉ ହଉ, କିଛି କଥା ନାହିଁ, ଚଳିବ, ଚଳିକି ବି ଦି ହାତ ବଳିବ। ହଁ,
ହା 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 ହା,
ମତେ ମାରିବ? ହଁ।
ଏମିତି କହି ଚିଲ ଟିକି ଚଢେଇକୁ ଖାଇବା ପାଇଁ ଗଲା। ସେହି ସମୟରେ ମିକି ଚିଲ ଉପରକୁ ଗୋଟେ ବଡ଼ ଟେକାଟେ ଫୋପାଡ଼ିଲା। ଏମିତି ଫୋପାଡ଼ିଲା ଯେ ସେ ଟେକା ଯାଇ ସିଧା ଚିଲର ମୁଣ୍ଡରେ ବାଜିଲା। ଚିଲର ମୁଣ୍ଡ ଫାଟି ରକ୍ତ ବାହାରିଗଲା।
ଓହୋ, ତୁ ହଉ, ଆ ଆଲୋ ଆଲୋ ଆ, ମୁଁ ତତେ ଆଜି ଖାଇବି।
ଏମିତି କହି ଚିଲ ପୁଣି ଥରେ ତା ଥଣ୍ଟରେ ମିକିକୁ ଟେକି ନେଇଗଲା। ଆରେ, ମୋ ଝିଅକୁ ବଞ୍ଚାଅ, ଏ ଚିଲ ମୋ ଝିଅକୁ ନେଇଗଲା। ମିଠୁ, ମିଠୁ, କୋଉଠି ଅଛ? ଆସ।
ବୋଉ, ମତେ ବଞ୍ଚା ବୋଉ, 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 ମତେ ଏ ଚିଲ ନେଇଯାଉଛି।
କଣ ହେଲା? ଆରେ, ଚିଲ କଣ ମୋ ଝିଅକୁ ନେଇଯାଉଛି? ଚାଲ ଚାଲ, ଯିବା ଚାଲ। ଟିକି ଚଢେଇ ଓ ମିଠୁ ଦୁହେଁ ଚିଲ ପଛେ ପଛେ ତା ଘର ଯାଏଁ ଚାଲିଗଲେ। କଣ ଆସିଗଲ? ହଉ, ଭଲ କଥା। ଏଇ, ତୁ ମୋ ଝିଅକୁ ଛାଡ, ନହେଲେ କିଛି ଭଲ ହବନି। ହଁ, ଛାଡ଼ିଦେବି ତୋ ଝିଅକୁ, ତା ବଦଳରେ।
ହଁ, ଛାଡ଼ିଦେ ମୋ ଝିଅକୁ, ତା ବଦଳରେ ତୁ ଯାହା ନେବୁ ମୁଁ ତତେ ଦେବି।
ହଁ, ଭଲ କଥା। ତାହେଲେ ମୋ ପାଇଁ 20 ଟଙ୍କାର ଗରମ ଗରମ ପକୋଡ଼ି ହଉ, ତାର ପଇସା ଦେବିନି। ହଁ, ଟିକି ଚଢେଇ ଆଉ କିଛି ନ କହି ପକୋଡ଼ି ଆଣିବାକୁ ଚାଲିଗଲା।
ଏଇ ଦୁଷ୍ଟ ଚିଲ ମୋ ଝିଅ ଉପରେ ଆଟାକ୍ କରିଛି, ମୁଁ ତାକୁ ଜମାରୁ ଛାଡ଼ିବିନି। ମୋଠୁ ପକୋଡ଼ି ଖାଇଲା, ପଇସା ମାଗିଲାଠୁ ମତେ ଧମକ ଦଉଛି, ଆଉ ମୋ ଝିଅକୁ ବି ନେଇଯାଇଛି। ନା, ତାକୁ ଛାଡ଼ିବିନି ଆଜି। କଣ କରିବି, କଣ କରିବି? ହଁ, ମନେ ପଡ଼ିଲା, ତାକୁ ଆଜି ଲଙ୍କା ଗୁଣ୍ଡ ଦେଇକି ଭଲ କି ନାମ ଦେବି। ହଁ।
ଏମିତି କହି ଟିକି ଚଢେଇ ପକୋଡ଼ିରେ ଲଙ୍କାଗୁଣ୍ଡ ପକେଇଦେଲା ଆଉ ସେଇ ପକୋଡ଼ିକୁ ନେଇ ଚିଲ ପାଖକୁ ଚାଲିଗଲା।
ଏଇ ଏ ଚିଲ, ତୁ ପ୍ରଥମେ ମୋ ଝିଅକୁ ଛାଡ଼, ତାପରେ ମୁଁ ତତେ ପକୋଡ଼ି ଦେବି।
ହଉ, କିଛି କଥା ନାହିଁ, ଚଳିବ ଚଳିବ। ତାପରେ ଚିଲ ମିକିକୁ ଛାଡ଼ିଦେଲା ଆଉ ଟିକି ଚଢେଇ ସେ ପକୋଡ଼ିକୁ ଚିଲକୁ ଖାଇବା ପାଇଁ ଦେଲା। ଚିଲ ଯେମିତି ସେ ପକୋଡ଼ିକୁ ପାଟିରେ ଦେଇଛି, ତା ପାଟି ତ ପୁରା ଜଳିଗଲା। ଟିକି, ତତେ ଛାଡ଼ିବିନି ଲୋ, ତୁ ମତେ ଲଙ୍କା ଦେଇଛୁ।
ଆରେ, ଆମକୁ କଣ କହିବୁ? ତୁ ନିଜକୁ ନିଜେ ସମ୍ଭାଳ। ଆରେ,
ଲଙ୍କାଗୁଣ୍ଡ ପକୋଡ଼ି ଖାଇ ଚିଲ ବହୁତ ଜୋରେ ଚିଲେଇଲା ଆଉ ଛଟପଟ ହୋଇ ସେଇଠି ପଡ଼ିଗଲା। ମିକି, ଟିକି ଓ ମିଠୁ ସମସ୍ତେ ଖୁସିରେ ଖୁସିରେ ଘରକୁ ଚାଲିଗଲେ। ସେଇଦିନଠାରୁ ଟିକିର ପକୋଡ଼ି ବେପାର ଆହୁରି ଭଲରେ ଚାଲିଲା। ଟିକି, ଏ ଟିକି, ଯାହା ହଉ, ଏ ବର୍ଷାରେ ଆମର ଉପାସ ରହିବା କବଳରୁ ତୁ ଆମକୁ ବଞ୍ଚେଇ ଦେଲୁ। ତତେ ବହୁତ ବହୁତ ଧନ୍ୟବାଦ।
ହଁ ଆଣ୍ଟି, ଯେତେ ଯାହା ହେଲେ ସିଏ ପରା ମୋ ବୋଉ, ନା କଣ ବୋଉ? ହଁ, ଏଇଟା କଣ ଭୁଲ କଥା କି?